ନୂଆପଡ଼ା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବନ ବିଭାଗ ହଠାତ୍ ଜଣଙ୍କ ଘରେ ଚଢ଼ାଉ କରି ବାଘ ଛାଲ, ବାଘ ମୁଣ୍ଡ ସହିତ 20 କେଜି ବାରହା ମାଂସ, ବଜ୍ରକାପ୍ତା କାତି ଓ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରିଛି। ତେବେ ଘଟଣାରେ ବନ ବିଭାଗ ପକ୍ଷରୁ ଟିପାଝର ଗ୍ରାମର ଜଣେ ମହିଳା ଏବଂ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ତେବେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବନ୍ୟପ୍ରାଣୀ ଶିକାର ବଢ଼ିବାରେ ଲାଗିଛି। ପୂର୍ବରୁ ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଓଡ଼ିଶା ବେପାରୀଙ୍କୁ ଗିରଫ କରିଛି। ଗତକାଲି ଖବର ପାଇ ନୂଆପଡ଼ା ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ଙ୍କ ସହ ନୂଆପଡ଼ା ଓ ଖରିଆର ରୋଡ ରେଞ୍ଜର କର୍ମଚାରୀମାନେ ଧରମବନ୍ଧା ଥାନା ଟିପାଝର ଗାଁର ଜଣଙ୍କ ଘରେ ରାତି ଅଧିଆ ଚଢ଼ାଉ କରିଥିଲେ, ଯେଉଁଠି ଗୋଟିଏ ତାଜା ବାଘ ଛାଲ ସହିତ ବାଘ ମୁଣ୍ଡ, 20 କେଜି ବାରହା ମାଂସ, ସାଇ କଣ୍ଟା, ବଜ୍ରକାପ୍ତା ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଏପଟେ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ଜବତ ବେଳେ ACF Jairam Sabar, ranger Nuapada Banita Bhoi, Khariar road ranger Niranjan Majhi, Nuapada forester Gopal Mahananda ସହ ଦୁଇ ଗୋଟି ବନ ବିଭାଗ କର୍ମଚାରୀ ଚଢ଼ାଉରେ ଯାଇଥିଲେ।
ନୂଆପଡ଼ା ରେଞ୍ଜର ସମସ୍ତ କର୍ମଚାରୀ, ବନ କର୍ମଚାରୀ ଏବଂ ଖଡ଼ିଆର ରୋଡ଼ର ବନ କର୍ମଚାରୀ ମିଳିତ ଆନୁକୂଲ୍ୟରେ ଆମେ ସମସ୍ତେ ତାକୁ ରେଡ୍ କରିଥିଲୁ ସକାଳ ସକାଳ। ସେଇଠୁ ଆମେ ଗୋଟିଏ ଲିଓପାର୍ଡର ସ୍କିନ୍ ଜବତ କରିଛୁ, ଗୋଟିଏ କଟା ମୁଣ୍ଡ, ବାଘର କଟା ମୁଣ୍ଡ ଏବଂ ବାରହାର ମାଂସ, ବାରହା ମାଂସ 20 କିଲୋ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ କରିଛୁ। ଆଉ ଏଠି ଦୁଇ ଜଣଙ୍କୁ ଆମେ ଧରିପାରିଛୁ। ଦୁଇ ଜଣ ଅଭିଯୁକ୍ତ, ତିନି ଜଣ ଅଛନ୍ତି, ସେଥିମଧ୍ୟରେ ଜଣେ ମହିଳା ଅଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ଆହୁରି ଏକ୍ୟୁଜ୍ ସାମ୍ନାକୁ ଆସିପାରନ୍ତି। ଆହୁରି ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ସେମାନଙ୍କୁ ବୁକ୍ କରୁଛୁ।
ନୂଆପଡ଼ାରୁ ନଟୁଆଡ଼ମଙ୍କ ରିପୋର୍ଟ, DTV Odia.